ବ୍ରତ ସରିଲା ପରେ ଖାଇକି ଟିକେ ନାକୁ ରେଷ୍ଟ ନେଇକି ତାପରେ ମମି ମାମା ଟିକେ କାକରା ପିଠା କରୁଥିଲେ। ତାପରେ ଆମେ ବାହାରିଲୁ। କୁଆଡ଼େ ବାହାରିଲୁ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଗୁଗୁ ହାଏ କରୁଛି। ଆଗରେ ଗୁଗୁ ଆଉ ଚିନୁ ବସିଥିଲେ। ତା ଝିଅ କାନ୍ଦୁଥିଲା ବୋଧେ। ତ ଏମିତି ସାଉଣ୍ଡ ପାଇଁ ମୁଁ ବ୍ୟାକ୍ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବର୍ଷା ପଡ଼ିକି ପୁରା ପତ୍ର ସବୁଆଡ଼େ କଅଁଳି ଯାଇଛି, କେତେ ସୁନ୍ଦର ଲାଗୁଛି ସବୁଆଡ଼େ। ରାସ୍ତା ବି ଚକାଚକ ହେଇଯାଇଛି। ଏ ରାସ୍ତା ପୁରା ଖରାପ ଥିଲା, ଏବେ ବହୁତ ବଢ଼ିଆ ହେଇଯାଇଛି। ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ମସ୍ତ ଲାଗୁଛି। ଉପରବେଳା ଟାଇମ୍ ବି ସୂର୍ଯ୍ୟ ଅସ୍ତ ହୁଅନ୍ତି ଯେଉଁ, ଦେଖିବାକୁ ବଢ଼ିଆ ଲାଗେ। ମୁଁ ପୁରା ରାସ୍ତାର ଭ୍ୟୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଏଇଥିପାଇଁ କି ଯେହେତୁ ମୁଁ ଗୋଟେ ଗାଁକୁ ଯାଉଛି ଆଉ ମୁଁ ପିଲାବେଳୁ ଗାଁ ପରିବେଶରେ ବଢ଼ିଥିଲି, ତାପରେ ଯାଇ ଆମେ ଆସିଲୁ ନୟାଗଡ଼। ତ ସେଥିପାଇଁ ମୋତେ ଗାଁଟା ବହୁତ ବଢ଼ିଆ ଲାଗେ। ତ ଏଇଟା ଯେହେତୁ ମୁଁ ବି ଯାଉଛି ଗୋଟେ ଗାଁକୁ, ଆଉ ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ ଗାଁର ରାସ୍ତାରେ ଯେଉଁ ଗୋବର ପଡ଼ିଥିବ, ରାସ୍ତା ସାଇଡ଼୍ରେ କୂଅ ପୋଖରୀକୁ ପାଣି ଆଣିବା ପାଇଁ ଯାଉଥିବେ ବୁଢ଼ା ଜେଜେବାପା, ବୁଢ଼ୀ ଜେଜେମା, ଏମାନେ ଦାଣ୍ଡ ପିଣ୍ଡାରେ ବସିକି ଗପ ମାରୁଥିବେ। ଏସବୁ ଦେଖିବାର ମଜା ନା ନିଆରା। ଦେଖନ୍ତୁ କେତେ ସୁନ୍ଦର ମା ମଙ୍ଗଳାଙ୍କ ମନ୍ଦିରଟିଏ। ଏଇଟା ହେଉଛି ଯଜ୍ଞ ପଡ଼ିଆ। ଏଇଟା ଗୋଟେ ଶିବ ମନ୍ଦିର, ମହାଦେବ ମନ୍ଦିର, ବହୁତ ବଢ଼ିଆ ସେ ହେଇଛି। ଏଇଠି ଗୋଟେ କେତେ ଫୁଟର ହନୁମାନ ଅଛନ୍ତି, ମୋର ମନେ ପଡ଼ୁନି କେତେ ଫୁଟର, ବହୁତ ବଢ଼ିଆ ଲାଗେ। ଏଇଟା ହାଡ଼ ଭଙ୍ଗା ପୋଖରୀ ଗୋଟେ, ମାନେ ହାତ ଗୋଡ଼ ଭାଙ୍ଗିଥିଲେ ସେ ପୋଖରୀରୁ କ'ଣ ପାଣି ଆଣିକି ହେଲେ ଜଲ୍ଦି ହାଡ଼ ଯୋଡ଼ି ହେଇଯାଏ ବୋଲି ଗୋଟେ ମାନ୍ୟତା ଅଛି, ସମସ୍ତେ ମାନନ୍ତି ମଧ୍ୟ। ତ ଫାଇନାଲି ଆମେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଲି ସେଇଟା ସିକ୍ରେଟ୍, ଆପଣମାନେ ଦେଖନ୍ତୁ ଆଗକୁ ଜାଣିପାରିବେ।
ବଡରୁ କାଟିଆ ନା ଘରୁ କାଟିଆ? ଆଇଲୋ, ଏଠି ମୁଣ୍ଡିଆ ମାରୁଛି ମୋ ପୁଅ, ମୁଣ୍ଡିଆ ମାରୁଛି।
ମୁଁ ଆକ୍ଚୁଆଲି ଯାଇଥିଲି ମୋ ଅଜାଘର ଗାଁକୁ, ଆମ ଘରଠୁ 2-3 କିଲୋମିଟର। ତ ମୋ ଆଈ ଅବସ୍ଥା ତ ଆପଣମାନେ ଦେଖିପାରୁଛନ୍ତି, ଆଉ ଆପଣମାନଙ୍କୁ କ'ଣ କହିବି। ତ ଯେହେତୁ ଏମିତି କ'ଣ କହିବି ଆଉ।
ନିଅ ତାକୁ ଦବ ଝିଅକୁ।
ଏ ଦେଖ, ହାତ ଦେଖେଇଲାଣି ଲୋ ଝିଅ, ମାଗିଲାଣି ଲୋ। ହେଇ ଦେଖ ଦେଖ ଦେଖ।
ଚାହିଁଲାଣି, ଦେଖିଲ, ଏଠି ଚାହିଁଲା। ଆ ଆ ଆ ଆଲା ଆଲା, ଏ ଦେଖି ସୁନ୍ଦର ହେଇଛି।
ଛପର ତ ନାହିଁ, ଅସୁବିଧା ହବନି କଣ?
ଛପର ହବନି।
ପୁରା ଛପର ହବ, ଖରା କାଟୁଛି ଏତେ।
କଣ ପାଇଁ କାନ୍ଦୁଛୁ? ଆଲୋ ସୁକୁଟିରା ମ୍ୟାଚ୍ କରିଛନ୍ତି ନା ପେନସିଲ କଲର ଗୋଲାପି କଲର ଓଲ ଓଲ ନା ନା ତୁ ତାକୁ ଦଉନୁ, ତୋ ହାତକୁ ଦେବନି। ଖୋଲୁ। ଓଲ ଓଲ ମୋ ମା ଲୋ ଓଲ।
ଧରିଛି ଦେଖ, ଧଇଲା ଦେଖ।
ଦେଖିଲ?
ଏଟା ଯତ୍ନରେ ରଖିଥିବୁ। ହଁ, ଆଇ ହାତ ତାର ଖର୍ଚ୍ଚ କରିବୁ।
ଆମେ ଗଲେ ଆସିନୁ ଆଗକୁ।
କଣ ହେଲା?
ଆସ ଚିନୁ। ଏଇଟା ହେଉଛି ଆମ ଅଜାଘର ବାଡ଼ି ପଟ। ଯାଉଛୁ ଏବେ ଦଣ୍ଡା ଆଡ଼େ। ପୁରା ଆନାଗୁଣ୍ଡା ଫିଲ୍ମ ସୁଟିଂ କଲା ଭଳିଆ ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ ସପୁରୀ ଗଛ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ରହନା ମଶା। ଜେସିବି ତାଙ୍କର ସଜାଡ଼ିକି ନେଇଗଲେ, ଜେସିବି ତାଙ୍କର ସଜାଡ଼ିକି ନେଇଗଲେ। ଯା, ଗୋଟେ ଜନ୍ତୁ ଜନ୍ତାର ଡର ନାଇଁ, ଛାଡ଼ି ଯାନି। ମଜାହାର ବାଡ଼ି। ଆରେ ଆମ୍ବ ଆସିକିରେ କ'ଣ ଠେସ ଦିଆହେଇଛି। ଏଇଟା ଗୋଟେ ଦଣ୍ଡା ଯାଇଛି।
ସେ ମୁଣ୍ଡରେ ଗୋଟେ ରାସ୍ତାରେ ବାହାରିବ। କହିଲି ଆମ୍ବ ଆସିନା କଣ ଠେସରି ହେଇଛି ତ। ଏ ମୁଁ ପାଉଡ଼ର ଫାଉଡ଼ର କ'ଣ ଗୋଟେ ହେଇଛି ହଁ ବା, ସେଠି ବାହାରିବ। କ'ଣ ଲାଗିଛି ମନ୍ଦା ଫନ୍ଦା।
ଗୋଟେ ଲୋକର ଯେତେବେଳେ ଏମିତି ଅବସ୍ଥା ହେଇଯାଏ, ତାକୁ ଭଲ ପାଉଥିବା ଲୋକମାନଙ୍କ ଉପରେ କ'ଣ ବିତୁଥିବ ସେଇଟା ଆପଣମାନେ ବୋଧହୁଏ ବୁଝିପାରୁଥିବେ। ତ ସେତେବେଳେ ଭିଡ଼ିଓ କରିବା ସିଚୁଏସନ୍ ଆଉ ନଥିଲା, ସେଥିପାଇଁ ଭିଡ଼ିଓ ବି ବେଶୀ ବନେଇଲିନି ସେଠି। ତ ଆଈ ବହୁତ ବଢ଼ିଆ ଥିଲା ଆମର। ଏବେ 1.5 ବର୍ଷ ପାଖାପାଖି ହେଇଯିବ ଏମିତି ଅବସ୍ଥା ହେଇଛି। ମେଡ଼ିସିନ, ଗୋଡ଼ ହାତ କ'ଣ ହେଉଥିଲା, ଟିକେ ପେନ୍ ହେଉଥିଲା, ମାନେ ବାତ ପାଇଁ ନା କ'ଣ। ତାପରେ ମେଡ଼ିସିନ ଖାଇକି ସେ ଟୋଟାଲି ପାରାଲାଇଜ୍ ହେଲା ଭଳିଆ ହେଇଗଲା। ଏବେ ଟୋଟାଲି ତା'ର ହାତ ଗୋଡ଼ ଚଳୁନି। ଦେଖାଯାଉ କେତେ ଦିନ ଘାଣ୍ଟି ହେଉଛି।
ଚାଲନ୍ତୁ ଦେଖିବା କ'ଣ ଉଣ୍ଡିଛନ୍ତି। କ'ଣ ଉଣ୍ଡିଛ?
ଏଇଠି ହେଇଛି ପିଜୁଳି ଡାଳିମ୍ବ।
ଇଏ ମାଲୋ, ଦେଖନ୍ତୁ, ପିଜୁଳି ଡାଳିମ୍ବ ହେଇଥିଲେ। ଏ ଦି ଜଣ ଯାକ କଥାବାର୍ତ୍ତା ହଉଛନ୍ତି। ଯାଉଛି।
ଚାଲ ଚାଲ, ଦେଖିବା କୁଆଡ଼େ ଯାଉଛି ଆମେ।
ବୁଲିବାକୁ ଆମେ ଯାଉଛୁ ଏବେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଏବେ। ଅଜାଘର ଟିକେ ଆସିଥିଲୁ, ଅଜାଘରଠୁ ପୁଣି ଯାଉଛୁ ବୁଲିବା ପାଇଁ। ଓ
ଆମ ଅଜାଘର ଗାଁର ଗାଁ ମୁଣ୍ଡରେ ବନ୍ଧ ପାଖରେ ପାହାଡ଼ ଉପରେ ପ୍ରତ୍ୟକ୍ଷ ଦେବୀ ମା ଝାଡ଼େଶ୍ୱରୀ ଅଛନ୍ତି। ତ ଆମେ ସେଇଠିକି ଦର୍ଶନ ପାଇଁ ଯାଉଛୁ। ତ ରାସ୍ତାଟା ଦେଖନ୍ତୁ, ମାନେ କ'ଣ କୁହନ୍ତି, ମରମ ନା କ'ଣ, ତଥାପି ରାସ୍ତାଟା ବଢ଼ିଆ ହେଇଛି। ଆଉ ଏଇ ଗାଁ ହେଉଛି, ଗାଁର ନାଁ ଗାଲୁଆପୁର। ତାଙ୍କର ଯିଏ ପ୍ରଡ୍ୟୁସର୍ ସେ ମୋ ବଡ଼ ଯାଆ ପୁଅ ମାମୁଁ। ତ ଏଇଟା ହେଉଛି ତାଙ୍କର ଗେଷ୍ଟ ହାଉସ୍। ଦେଖନ୍ତୁ, ଏଇଠି ସୁଟିଂ ହେଇଛି ବି ଫିଲ୍ମ। ଟୋଟାଲ୍ ଫିଲ୍ମଟା ତ ଏଇଠି ହିଁ ସୁଟିଂ ହେଇଛି। ତ ସେଇଠି ଯିଏ ମାନେ ରହୁଛନ୍ତି, ସେ ଥିଲେ ମୁଁ ପକ୍କା ଆପଣଙ୍କୁ ଭିତରର ଭ୍ୟୁ ଦେଖେଇଥାନ୍ତି। ତ ମାମୁଁ ମାଇଁ ତ ଭୁବନେଶ୍ୱରରେ ରହୁଛନ୍ତି। ତ ରାସ୍ତା ପୁରା ପାହାଡ଼ ଆଡ଼କୁ ଯାଇଛି। ଟୋଟାଲ୍ ଫିଲ୍ମଟା ଏଇଠି ସୁଟିଂ ହେଇଛି। ଆମ ବଡ଼ ଅଜାଙ୍କ ଘରେ ବି ସମସ୍ତେ ଆସିକି ରହିଥିଲେ, ବିଶିଷ୍ଟ କମେଡ଼ିଆନ୍ ପପୁ ପମ୍ପମ୍ ଭାଇ ଆଉ ସମସ୍ତେ ଯିଏ ବି। ତ ଆମେ ଏବେ ଯାଉଛୁ ଉପରକୁ।
ମୋ ଅଜାଘର ଘରଠୁ ଆମେ ଆସିଛୁ, ମାନେ ଏପଟେ ବନ୍ଧ ପାଖରେ ପାହାଡ଼ ଉପରେ ମା ଝାଡ଼େଶ୍ୱରୀ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି, ଦେଖନ୍ତୁ। ବର୍ଷେ ପ୍ଲସ୍ ହେଇଯିବ ବୋଧେ। ଚାଲନ୍ତୁ ଯିବା ଉପରକୁ। ଆରେ, ପାହାଚ ହେଇଯାଇଛି ରେ ଗେଷ୍ଟ ହାଉସ୍ରୁ ଡାଇରେକ୍ଟ। ଏଇଟା ଆମ ଯେଉଁ ଗେଷ୍ଟ ହାଉସ୍, ସେଇଠୁ ଏମିତି ରାସ୍ତା ହେଇଛି। ଏବେ ପାହାଚ ହେଇଯାଇଛି। ଆସନ୍ତୁ ଯିବା, ମା ଝାଡ଼େଶ୍ୱରୀଙ୍କର ଦର୍ଶନ କରିବା ଆଜି ଭଳିଆ ଗୋଟେ ଦିନରେ। ହାଲିଆ ହେଲାଣି, ତଥାପି ସାବିତ୍ରୀ ଅମାବାସ୍ୟା ଭଳିଆ ଗୋଟେ ଦିନରେ ଆମେ ମା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆପଣମାନେ ମଧ୍ୟ ଆସନ୍ତୁ ଆମ ସାଙ୍ଗରେ ଯିବା। ଦେଖନ୍ତୁ କେତେ ସାରା ପାହାଚ ହେଇଯାଇଛି। ଚାଲ। କେଜାଣି, ଆମର ବି ତ କହନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଗୋଟେ ଥର ଆସିଥିଲି ତାଙ୍କ ବାହାର ପରେ। ଚାଲନ୍ତୁ ଯିବା।
ଗରମ ଗଡ଼ିଗଲା, ଗୋଟେ ମରିଗଲା।
ଦେଖନ୍ତୁ, ତ ଏଇଠି ଆମ ହାତରେ ବି ଯାଚେଙ୍ଗା ଅଛି। ତ ବହୁତ ଶୀଘ୍ର ଆପଣମାନଙ୍କୁ ଆଉ ଥରେ ବି ଦର୍ଶନ ମିଳିବ ମା ଝାଡ଼େଶ୍ୱରୀ। ସେଇଠି ଆମର ଯାଚେଙ୍ଗା ଏବେ ପୂରଣ କରାହେବାର ଅଛି। ଭଲସେ ଦେଖି ନିଅନ୍ତୁ। ଦେଖନ୍ତୁ ପୁରା ଭ୍ୟୁ ପାହାଡ଼ ଉପରେ। ମାତ୍ର ଏତିକି ସୁବିଧା ହେଇଯାଇଛି କି ପାହାଚ ହେଇଯାଇଛି। ପାହାଚ କେତେଟା ହେଇଛି ଗଣିକି ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହୁଁ ହୁଁ କ'ଣ ଆମେ ଏବେ ଚାଲିଲୁ ଘରକୁ, ଝିଅକୁ ଛାଡ଼ିକି ଆସିଥିଲୁ, ଏବେ ଚାଲିଲୁ। ହଁ, ଦେଖି ବୁଲାବୁଲି ଏବେ ସରିଲା, ଗଲେ ବାହାରିବୁ। ଏ ବଣମଲ୍ଲି ନା ଏଇଟା ବଣମଲ୍ଲି? ଆଉ ଏଇଟା କ'ଣ? ବଣମଲ୍ଲି। କେତେ ବାସ୍ନା ହେଉଛି, ବଢ଼ିଆ ଲାଗୁଛି। ଏଠି କେତେ ଅଛି, କେତେ ସାରା ଅଛି। ଆଇଲୋ।
ଆଉ କରିବ ଯେ ସେ ପାଇବ ନା ଆଉ।
ନାତୁଣୀକି ଦେଖିଦେଲୁ, ନାତିଟେ ଦେଖିଦେଲୁ, ଆଉ କ'ଣ ଇଚ୍ଛା ଅଛି କହ?
ଆଲୋ, ସେଇଆ ବୁଝିଲି।
ନାଇଁ, ମୋ ପୁଅକୁ ଦେଖିଲୁ ଆଉ ହାପି ଝିଅକୁ ଦେଖିଲୁ, ଆଉ ଖାଲି ତୋ ପୁଅର ପୁଅ ମାନଙ୍କର ଟିକେ ବାହାର ଫାହାର ହେଇକି କେମିତି ସିନା ଚାଲ ବୁଲ କରିଥିଲେ ତାଙ୍କ ବାହାର ଫାହାର ସରିଯାଇଥାନ୍ତା, ନାତି ନାତୁଣୀ ଟିକେ ଦେଖିଦେଇଥାନ୍ତୁ ହେଇଥାନ୍ତା। ତୁ ଏମିତି କଣ ହଉଛୁ?
କୋଉଠି ରହିବି ଲୋ, ଜବ ପାଇଁ ଆଉ ଜାଗା ନାହିଁ।
କ'ଣ ପାଇଁ ମ?
କାଳୁ କାଉଳି ବାଉଳି କଣ ଲାଗୁଛି କିଲୋ? ସେ ପିଲା ଲୋକ କଣ ରହିବ? ହେରାକ ଗୋଡ଼ ଗୋଟେ ଗୋଟେ ନଥାନ୍ତି କି ଝାଳେଇ।
ଚାଲ ଚାଲ।
ଆସ ମାମା।
ହଉ ଥା।
ବସିବ ନା ଗଡ଼ିବ?
ନାଇଁ, ଟିକେ ବସିନି, ଏପଟକୁ ବୁଲେଇକି।
ବାହାରୁଥିଲୁ ଆମେ ଆସିବା ପାଇଁ, ତ ଆଈ ମନ ଦୁଃଖ କରିକି ବହୁତ କାନ୍ଦୁଥିଲା। ତ ଆଈର ବହୁତ ମାନେ ଖାଇ ବି ପାରୁନି, ତା ତଣ୍ଟି ଲାଖି ଯାଉଛି ଟିକେ କିଛି ବି ଖାଇଲା ବେଳକୁ, ସେଇଟା ବାନ୍ତି କରେଇବା ପାଇଁ ପଡ଼ୁଛି। ବହୁତ କଷ୍ଟ ପାଉଛି। ଭଗବାନ ଜାଣନ୍ତି କ'ଣ ହେବ କ'ଣ ନାହିଁ, ଆମ ହାତରେ ତ ଆଉ କିଛି ନାହିଁ।
ବୁଲାବୁଲି ସାରିକି ଆମେ ଆସିଗଲୁ। ଆଈକୁ ଟିକେ ଦେଖିବାକୁ ଯାଇଥିଲୁ। ତ ଆଉ ବେଶୀ କିଛି କହିବିନି। ବହୁତ କାନ୍ଦିଲା ମୋ ଆଈ। ସତରେ ଭଗବାନ ଏମିତି କଷ୍ଟ ଦିଅନ୍ତି, ସହି ହୁଏନି କି କହି ହୁଏନି କେମିତି। ଆଉ ସେ ଯାହା ବି ହଉ, ଭଗବାନଙ୍କ ନିର୍ଦ୍ଦେଶକୁ ତ ଆମେ ଆଉ ଅମାନ୍ୟ କରିପାରିବାନି। ବହୁତ ଘାଣ୍ଟିଗଲା, ସେଟା ଆମକୁ ବି ଦୁଃଖ ଲାଗୁଛି। ହଁ, ଆମ ଭିଡ଼ିଓଟି ବେଶୀ ଲମ୍ବା କରୁନି, ବାସ୍ ଏତିକି କହିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ପାଖାପାଖି କିମ୍ବା ଆପଣ କେମିତି କ'ଣ ମନ୍ଦିର ଯାଇକି କିମ୍ବା ଘରେ ସାବିତ୍ରୀ ମାଆଙ୍କୁ ପୂଜା କଲେ। ବାସ୍, ଲଭ୍ you all.